ଏଇ ଛୁରୀରେ ରାମ୍ପିଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ମାନେ ଠିକ୍ ଟାଇମ୍ ଅନୁସାରେ ପକେଇଦେବ, ଉଠେଇଦେବ, ନହେଲେ ଛାଡ଼ିବନି ଆଉ। ଏଇଟା ଆମେ ଛାଡ଼ିଯିବ, ଏ ଖୁରାଟା ଛାଡ଼ିଯିବ। ଯାହା ଟିକେ ରହିବ, ହାତରେ ଟାଣିଦେଲେ ଛାଡ଼ିଯାଏ। ସବୁ ଘରେ ସବୁ ମାନେ ପୁଣ୍ଟି ଧୁଆ ହୁଏ, ପୁଣ୍ଟି କଟା ହୁଏ, ରନ୍ଧାଟା ବି ଘରେ ହୁଏ।
ଘରେ ବି ରୋଷେଇଟା ହୁଏ ନା?
ରୋଷେଇ ହୁଏ, ୱାଇଫ୍ ସାହାଯ୍ୟ କରେ। ଏକଲା ତ ହବନି ନା। ଆଉ ପାଣି ତ ଦରକାର ବହୁତ ନା।
ପାଣି ଟିକେ ସଫିସିଏଣ୍ଟ ଦରକାର ଏସବୁ କାମରେ ଆଉ, ନହେଲେ ହବନି ଆଉ।
ନହେଲେ ହବନି।
ତ ଘରେ ହିଁ ଅଲମୋଷ୍ଟ ସବୁ କିଛି ପ୍ରିପେୟାର ହୁଏ, ତାପରେ ଆପଣ ସବୁ ଜିନିଷ ଦୋକାନକୁ ନେଇ ଯାଆନ୍ତି ଆଉ।
ହଁ, 4:30, 4 ଭିତରେ ମୁଁ ଦୋକାନ ଯାଏ।
ଏଇଟା ବର୍ତ୍ତମାନ ଭାଇ ପୋଡ଼ା ହଉଛି ସବୁ ନା?
ହଁ, ଏଇଟା ପୋଡ଼ା ବର୍ତ୍ତମାନ।
ଏଇଟା ପୋଡ଼ିବା ଦ୍ୱାରା ଭାଇ କ'ଣ ହୁଏ?
ପୋଡ଼ିବା ତ ରୁମ ସବୁ ଲାଗିଛି ଟିକେ ଟିକେ। ଏ ରୁମ ତ ଲାଗିଛି, ମାନେ ଛଡ଼ା ହେଇଯାଇଛି ଖାଲି। ଏ ତ ଗରମ।
ବାକି ଯାହା ଟିକେ ରହିଲା ସେଗୁଡ଼ା ସବୁ ବାହାରି ଯାଏ ଆଉ ନା?
ହଁ, ଏଇ ଚିମଟା ଧରିକି ତାକୁ ପୋଡ଼ିଦେଲେ ସେ ସବୁ, ତାପରେ ଧୋଇଦେଲେ ସବୁ ସେ ରୁମ କିଛି ଥିବନି।
ଏଇଟା ଘରେ କରିବାଟା ଟିକେ କଷ୍ଟ ହବ ଆଜ୍ଞା, ନୁହେଁ ଭାଇ?
ନା, ଘରେ କରିବା କଷ୍ଟ ନୁହଁ, ଘରେ କରିବା ସୁବିଧା ହବ ନା। କିନ୍ତୁ ଦୋକାନରେ କରିବା ଏକଲା ତ ହବନି।
ହଁ, ଦୋକାନରେ ଏକଲା କରିବା ଟିକେ ଅସୁବିଧା ଆଉ, ତେଣୁକରି ଆପଣ ସବୁ କିଛି ଘରେ କରିଦିଅନ୍ତି ଆଉ।
ୱାଇଫ୍ ସାହାଯ୍ୟ କରେ ନା, କାଟିବା, ମସଲା ଛଡ଼େଇବା, ଏସବୁ ବହୁତ ସମୟ ସାପେକ୍ଷ। ଆଉ ଦେଖନ୍ତୁ, ଛାଡ଼ିଗଲା ରୁମ ହେଇଯାଏ। ଏସବୁ ମାନେ ଧୋଇଦେଲେ ସବୁ ସେ ମାନେ କ୍ଲିୟର ହେଇଯିବ।
ସବୁ ଯାହା ଲୋମ ଥିଲା ଟିକେ ଟିକେ ସବୁ ଛାଡ଼ିଗଲା ନା ଭାଇ?
ହଁ, ଛାଡ଼ିଗଲା। ଧୋଇଦେଲା ପରେ ସଫା ହେଇଯିବ, ପୁରା ଏକଦମ ସଫା ହେଇଯିବ।
ବର୍ତ୍ତମାନ ପୁରା କମ୍ପ୍ଲିଟଲି କ୍ଲିନ୍ ହେଇଗଲା ଇଏ। ଆକୁ ଟିକେ ଧୁଆ ହବା ପରେ ଆଉ।
ହଁ, ଧୋଇକି ଦେଖନ୍ତୁ, ଦୁଇଟା ଗୋଟେ ଧୋଇଦେଲେ ଛାଡ଼ିଗଲା।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଟିକେ ତାକୁ ନିଆଁରେ ଟିକେ ପୋଡ଼ା ହେଇଛି ଆଉ। କେତେ ସମୟ ଭାଇ ଲାଗେ ସବୁ କିଛି ପ୍ରିପେୟାର କରିବାକୁ? ଆପଣ କେତେବେଳକୁ ଆରମ୍ଭ କରନ୍ତି ସବୁ ଜିନିଷ?
11ଟାରୁ 11:30 ଭିତରେ ଆରମ୍ଭ ହୁଏ।
ସକାଳ 11:30ରୁ ଆରମ୍ଭ କରନ୍ତି ଆପଣ। କେତେବେଳକୁ ସରେ କାମ?
ସରିଯିବ 2:30ରୁ 3ଟା ଭିତରେ।
2:30, 3ଟା ହେଇଯାଏ ନା?
ହଁ।
ତାପରେ ଆକୁ ଭଲ ଭାବରେ ଧୁଆ ହେଲା ବର୍ତ୍ତମାନ ଆଉ, ଯେମିତି କିଛି ବି ଟିକେ ବି ଲୋମ ରହିବନି ଆଉ। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଗରମ ପାଣିରେ ଫାଷ୍ଟ ଧୁଆ ହେଲା, ତାପରେ ତାକୁ ଟିକେ ପୋଡ଼ା ବି ହେଲା। ଏବେ ଦେଖିପାରୁଥିବେ, ପୁରା ସଫା ହେଇଯାଇଛି ସବୁ କିଛି ଆଉ। କ'ଣଟା?
ଏଇଟା ମୁଣ୍ଡ ମାଂସଟା।
ମଥା ମାଂସ ଯୋଉଟା।
ମଥା ମାଂସ, ହଁ।
ଏଇଟା ହଉଛି ମଥା ମାଂସ, ଦେଖିପାରୁଥିବେ। ଇଏ ବର୍ତ୍ତମାନ ପୁରା ରେଡି ହେଇଗଲା ନା?
ନା, ରେଡି ହେଇନି। ଏଇଟା ବର୍ତ୍ତମାନ ପ୍ରେସର କୁକର ଏଟା କଷା ହେଇଯାଇଛି।
ଆଚ୍ଛା, ଏପଟେ ସବୁ ମସଲା ମସଲି ହେଇଛି ଆଉ।
ଏଇଟା ମସଲା ଦେଖନ୍ତୁ, ଅଦା, ପିଆଜ, ରସୁଣ, ହଳଦୀ ସବୁ ପଡ଼ିଛି।
ସବୁ ମିକ୍ସ ହେଇକି ଅଛି ଆଉ ନା?
ସେ କଷା ହେଉଛି, କଷା ହେଇକି ମସଲାଟା ପଡ଼ିବ।
ଇଏ ଆସିଗଲା ବର୍ତ୍ତମାନ ଆମ ଗୋଡ଼ ନା?
ହଁ, ଏ କଷା ହେଇକି ତାପରେ ଟିକେ ପାଣିଟା ମରିଗଲା ପରେ ଏଇ ମସଲାଟା ପୁରା ପ୍ରେସର କୁକରରେ ପଡ଼ିବ, ଦେଇ ପାଣି ଦିଆଯିବ, ପାଣି, ଲୁଣ, ତାପରେ ଇଏ ଧଣିଆ ପତ୍ର, ଗରମ ମସଲା ଟିକେ ପଡ଼ିବ।
ତାପରେ ଟିକେ ତାକୁ ସିଝା ହବ ଆଉ।
ସିଝା ହବ।
ଦେଲେ ତା ଜୁସ୍ଟା ବାହାରିବ ଆଉ।
ବାହାରିବ।
କିନ୍ତୁ ଭାଇ, ପରିଶ୍ରମ ବହୁତ ଅଛି।
ହଁ, ପରିଶ୍ରମ ବହୁତ ଅଛି। ଚୁଲା କାଠ ଚୁଲାରେ ସବୁ ହୁଏ।
ପୁରା ଘରୋଇ ଷ୍ଟାଇଲ ରୋଷେଇ ହୁଏ ଆଉ ନା?
ହଁ, କାଠ ଚୁଲା।
ପୁରା ଘରେ ଯେମିତି ଆମେ ରୋଷେଇ କରୁଛେ କାଠ ଚୁଲିରେ। ଆଜିକାଲି ତ ପ୍ରାୟ ସମସ୍ତେ ଗ୍ୟାସ୍ ବ୍ୟବହାର କଲେଣି, କିନ୍ତୁ ଆପଣ ଏବେ ବି କାଠ ହିଁ କରୁଛନ୍ତି।
ହଁ, କାଠ ଚୁଲା।
ଯୋଉଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା। ଦେଖିପାରୁଥିବେ, ପୁରା ପ୍ରପର କାଠ ଚୁଲାରେ ଅଥେଣ୍ଟିକ୍ ଜିନିଷ ଗୋଟେ ହେଉଛି। ଗରମ ମସଲା ଟିକେ ପଡ଼ିବ ନା?
ସବୁ ଘରେ ତିଆରି?
ହଁ, ଘରେ ସବୁ।
ସବୁ ନିଜେ ତିଆରି।
ଗୁଣ୍ଡ ମସଲା ସବୁ ଘରେ ତିଆରି ହେଇଛି ଆଉ।
ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇତ୍ରୀ, ଜାଇଫଳ ସବୁ ଏଗୁଡ଼ା। ହଁ, ତାପରେ ଲୁଣ ପକେଇଲି। କୁଆଡ଼େ ପଡ଼ିଲା ଗୁଡ଼ ଗୁଡ଼ା। ତାପରେ
ସେ ମସଲାଟା ହିଁ ପଡ଼ିବ ନା?
ହଁ, ମସଲାଟା ପଡ଼ିବ।
ୟା ପରେ ୟାକୁ କେତେଟା ହୁଇସିଲ୍ ଦିଆଯିବ?
ୟା ପରେ ପ୍ରାୟ ଗୋଟେ ହୁଇସିଲ୍ ମାରି ସାରିଲା ପରେ ଅଧଘଣ୍ଟେ ସେମିତି ସେଇ ନିଆଁରେ ବସ, ଆଞ୍ଚରେ ବସିଥିବ। ଗୋଟେ ହୁଇସିଲ୍ ମାରି ସାରିଲା ପରେ ଅଧଘଣ୍ଟେ ସେ ଆଞ୍ଚରେ ବସିଲା ପରେ ସେଇ ଗ୍ୟାସଟା ଯେଉଁ ଥିବ, ସେଇ ଗ୍ୟାସଟାରେ ହେଇଯିବ। ଗ୍ୟାସଟା ଖୋଲିବା ଦରକାର ନାହିଁ।
ମାନେ ସେଇ ବାମ୍ଫଟାରେ ହିଁ ମେନ୍ ହବ ଆଉ।
ହଁ, ଆହୁରି ପାଣି ଲାଗିବ। ବର୍ତ୍ତମାନ ପାଣି ଫୁଲ୍ ହେବ। ଆଞ୍ଚରେ ବସିଲା, ବର୍ତ୍ତମାନ ଆଞ୍ଚରେ ବସି। ଗୋଟେ ସେଠି ମାରି ସାରିଲା ପରେ ଅଧଘଣ୍ଟା ବସେଇବ ସେମିତି। ଅଧଘଣ୍ଟା ବସିଲା ପରେ ସେ ଯେଉଁ ଗ୍ୟାସଟା ରହିବ, ସେ ଗ୍ୟାସରେ ସେଇଟା ହେଇଯିବ।
ଭାଇ ନମସ୍କାର, ଆପଣଙ୍କ ନାମଟା?
ନମସ୍କାର, ପ୍ରସନ୍ନ କୁମାର ବାବୁ, ଡାକନ୍ତି ବାବୁ ଭାଇ ବୋଲି ସମସ୍ତେ।
କେତେ ଦିନ ହେଲାଣି ଭାଇ ଏଇ ଜାଗାରେ ଦୋକାନ କରିବାର?
ଦୋକାନ କରିବାଟା ମୋର 94, 30 ବର୍ଷ ହେଇଗଲା।
ତ କେମିତି କ'ଣ ଆରମ୍ଭ କରିଥିଲେ ଆଜ୍ଞା? ଆଗରୁ ଆପଣ କ'ଣ କରୁଥିଲେ ଟିକେ କହିବେ?
ମୁଁ ଆଗରୁ ଆଜ୍ଞା ଫୁଟବଲ ଖେଳୁଥିଲି, ତାପରେ ବେକାର ରହିଲି, ତାପରେ ସ୍ପିନିଂ ମିଲ୍ରେ ମୁଁ ଚାକିରି ପାଇଲି। ତାପରେ ସ୍ପିନିଂ ମିଲ୍ 6 ମାସ ପରେ ବନ୍ଦ ହେଇଯାଏ। ତାପରେ ସ୍ପିନିଂ ମିଲ୍ରେ ମୁଁ ଚାକିରି ଛାଡ଼ି ଦେଇ ଆସି ମୁଁ ଏଇ ସଂସ୍ଥାଟା, ମୁଁ ଏଇ ଦୋକାନ ଆରମ୍ଭ କଲି ଆଉ।
ଏଇ ଜାଗାରେ ସବୁ ପ୍ରାୟ ଫାଷ୍ଟରୁ ଏଇ ଜାଗାରେ ନୁହେଁ?
ଏଇ ଜାଗାରେ ଆରମ୍ଭ କରିଛି, ଏଇ ଜାଗାରେ ହିଁ ଚାଲିଛି ଭଗବାନଙ୍କ କୃପାରୁ।
ସବୁଠୁ ହାଏଷ୍ଟ ସେଲିଂ ଆଇଟମ୍ କ'ଣ ଆଜ୍ଞା ଆପଣଙ୍କ ଦୋକାନରେ?
ସେଲିଂ ଆଜ୍ଞା ଖାସି ଗୋଡ଼ ଆଉ ଖାସି ପୁଣ୍ଟି। ଲୋକମାନଙ୍କର ତ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ଖାଇକି ଭଲ ବୋଲି କହୁଛନ୍ତି ସମସ୍ତେ।
କ'ଣ କ'ଣ ଭାଇ ଆଜି କରିଛନ୍ତି ଟିକେ ଦେଖେଇବେ ଆମକୁ?
ଆଜି କରିଛି ମୁଁ ଖାସି ପୁଣ୍ଟି।
ଆଚ୍ଛା, ଇଏ ରହିଲା ଆମ ଖାସି ପୁଣ୍ଟି ନୁହେଁ? ୟାର ପ୍ରାଇସ୍ କେତେ କ'ଣ ଅଛି ଭାଇ?
ଏହାର 50 ଟଙ୍କା, 100 ଟଙ୍କା।
ଆଚ୍ଛା, ହାଫ୍ 50, ଫୁଲ୍ 100।
ଫୁଲ୍ 100।
ତାପରେ ଆଉ କ'ଣ ଅଛି ଭାଇ?
ଏଇଟା ଖାସି ମୁଣ୍ଡ ଏଇଟା।
ଇଏ ରହିଲା ମୁଣ୍ଡଟା ନା?
ଆଜ୍ଞା।
ୟା ପ୍ରାଇସ୍ ବି?
ୟା ପ୍ରାଇସ୍ 50, 100।
50, 100। ଖୋଲିବା ଟାଇମଟା ଭାଇ କେତେବେଳକୁ?
ଖୋଲିବା ଟାଇମଟା ଡାଇରେକ୍ଟ 4:30ରୁ 5।
କୋଉଠି ଏଇଟା? 4:30ରୁ 5।
5।
କେତେ ସମୟ ଯାଏ ରୁହନ୍ତି?
10:30 ପର୍ଯ୍ୟନ୍ତ।
10:30 ଯାଏ ନା? ହଉ, ତ ଆପଣ ରେଗୁଲାର ଖାଆନ୍ତି ପ୍ରାୟ ଆସିକି?
ରେଗୁଲାର ଖାଇ, ବହୁତ ବଢ଼ିଆ ଟେଷ୍ଟ। ପୁଣ୍ଟି, ଠେଙ୍ଗ, ବ୍ରେନ୍। ମୁଁ 10-12 ବର୍ଷ ହେଲା ଆସିକି ଖାଇଲିଣି ଏଠି।
ରେଗୁଲାର ଖାଉଛନ୍ତି ନା?
ରେଗୁଲାର ଖାଉଛି, ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଦିଅନ୍, ଭଲ ଜିନିଷ, ଏକଦମ ଅରିଜିନାଲ ଜିନିଷ ଦିଅନ୍।
ଆଜି କିସ ନେଇଛନ୍ତି?
ଆଜି ଠେଙ୍ଗ ଖାଇ ନେଇଛି, ଆଉ ଫେର ପୁଣ୍ଟି ନେବା, ପୁଣ୍ଟି ଖାଇବା, ମଥା ମାଂସ।
ରେଗୁଲାର ଖାନ୍ ଆଉ ନା?
ହଁ, ମୁଢ଼ି, ମଥା ମାଂସ, ମୁଢ଼ି, ପୁଣ୍ଟି।
ଭାଇ, ଦୀର୍ଘ 2 ବର୍ଷ ହେଲାଣି ମୁଁ ଆସୁଛି।
ଆଚ୍ଛା।
ଆଜ୍ଞା।
କ'ଣ କ'ଣ ସବୁ ଖାଇବାକୁ ଭଲ ଲାଗେ ଏଇ ଜାଗାରେ?
ଏଠି ଖାସିର ମୁଣ୍ଡିଆ ଆଉ ଖାସି ଗୋଡ଼ ସବୁଠୁ ଫେଭରାଇଟ୍ ବାରିପଦାର ବାବାଙ୍କ ପାଖରେ।
ଆଜି କ'ଣ ନେଇଛନ୍ତି?
ଏଇ ଖାସି ଗୋଡ଼ ଖାଉଛି ମୁଁ, ବହୁତ ବଢ଼ିଆ।
ଜଗନ ଧର। ସ୍ପେଶାଲ ପୁଣ୍ଟି ମୁଢ଼ି ଆମ ଜଗନ ଖାଇକି ପ୍ରଥମ କହିବ କେମିତି କ'ଣ ଟେଷ୍ଟ ହେଇଛି। ଜଗନ, ବହୁତ ଦିନ ପରେ ଆଜି। ତାପରେ
ପାଗଟା ବଢ଼ିଆ ହେଇଛି ଆଜି, ମେଘ ମେଘ ହେଇଛି ଆଉ।
ହଁ, ପୁଣ୍ଟି ମୁଢ଼ି ଟିକେ ମାଡ଼ ହେଲା ଆଉ ନା? କେମିତି ଟେଷ୍ଟ?
ଭଲ ଅଛି।
ହାତୀ, କେମିତି ଅଛି ଟେଷ୍ଟ?
ଠିକ ଅଛି।
ଆଉ ରହିଲା ଏନଓସିଟା ଅଫିସ ବାଲା ଦେବେ।
ହେଲା ଆଉ ଇଏଟା ଆମର ମେଡ଼ିକାଲଟା ବାହାଘର।
ତ ସାଙ୍ଗମାନେ, ଫାଇନାଲି ଆମ ବାବୁ ଭାଇଙ୍କର ଫେମସ୍ ଠେଙ୍ଗରି ଝୋଳଟା ଆମ ପାଖରେ ଅଛି। ମୁଁ ଟିକେ ଦେଖେଇବାକୁ ଚାହିଁବି ଆପଣଙ୍କୁ, ଟିକେ ଦେଖିଦିଅନ୍ତୁ କ୍ଲୋଜ୍ ଲୁକ୍ଟା। ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି ଆଜ୍ଞା। ଆଉ ଦେଖନ୍ତୁ, ମଟନ୍ ତାଙ୍ଗଡ଼ି ସୁପ୍ ଆଉ ଠେଙ୍ଗରି ଝୋଳ ଯାହା ବି ଆପଣ କୁହନ୍ତୁ, ଇଏ ହେଉଛି ଗୋଟେ ସ୍ପେଶାଲ୍ ଟାଇପ୍ର ଖାଇବା, ଯେଉଁଟାକି ସାଧାରଣତଃ ଡକ୍ଟର୍ସ ମାନେ ରେକମେଣ୍ଡ କରିଥାନ୍ତି। ଏହା ଆପଣଙ୍କ ହାଡ଼ ପାଇଁ ବହୁତ ଷ୍ଟ୍ରଙ୍ଗ, କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ। ତେଣୁକରି ଏଇ ଜିନିଷ ସାଧାରଣତଃ ଆଜ୍ଞା ଆମେ ଘରେ ପ୍ରିପେୟାର କରିପାରିନଥାଉ, ଆଉ ତେଣୁକରି ବାହାରେ ହିଁ ଖାଇବାକୁ ମିଳିଥାଏ। ବହୁତ ହି ଟେଷ୍ଟ ବାବୁ ଭାଇଙ୍କର। ଚାଲନ୍ତୁ, ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ପୁରା ଗରମ ଗରମ, ଅଲଗା ପ୍ରକାର ଟେଷ୍ଟ ଆଜ୍ଞା, ବହୁତ ବଢ଼ିଆ। ଆପଣମାନେ ଯଦି କେବେ ଆସି ଖାଇଛନ୍ତି ଭାଇଙ୍କ ପାଖରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସି ଖାଇକି ଯାଆନ୍ତୁ। ଲୋକେସନଟା ହେଉଛି ଆଜ୍ଞା ଠିକ୍ ଫାୟାର ଷ୍ଟେସନ ସାମ୍ନାରେ ଅଛି ଆମ ବାବୁ ଭାଇଙ୍କ ପୁଣ୍ଟି ମୁଢ଼ି ଦୋକାନ। ଆସନ୍ତୁ, ଥରେ ଖାଇକି ଯାଆନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ।